ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ଆମେମାନେ ବି ବହୁତ ଭଲସେ ଅଛୁ। ହେଲେ ଘରୁ କିନି ଆମେ ଭିଡ଼ିଓଟା ଷ୍ଟାର୍ଟ ନାଇଁ କରିନ। ଏଇଟା ଯେନ୍ଟାକି ବି ରେଡ଼ି ରୁଡ଼ା ହେଇ ସାରିଥିଲି ନା, ଆର୍ କିନି ଭିଡ଼ିଓଟା ଷ୍ଟାର୍ଟ କରନୁ। ତ ଏଇଟା ଆମେ ଯାଉଥିନୁ ବଲାଙ୍ଗୀର, ଆଉ କିନି ମେଡ଼ିକାଲ କାମରେ ଟିକେ ଯିବାର ଅଛି, ଆଉ ବହୁତ କାମ ଅଛି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଜାଣିପାରିବେ କାଁ କାଁ କାମ ଅଛି ଯେ। ଆଉ ଏଇଟା ଦେଖୁନ୍, ଆମର ଖେତ ଆସିଗଲା, ତ ଟିକେ ଖେତ୍କେ ଟିକେ ସୁଟ୍ କରିଦେଇଥିନି। ଆର୍ କିନି ଇନ ଦେଖୁନ୍, ମୁଡ଼ାରେ ତ କିଛି ନି ବୁନି। ଆଉ ଏଇଟା ଯେନ୍ ଚନା ଡୁଲି, ଏଇଟା କିନି ଦେଖେଇ ଦଉଥିନି। ସୁରସୋ ବହୁଟେ ହେଇଛେ ବେଲେ ଫୁଲ୍ ମାନେ ଫୁଟିଗଲାନ। ଆଉ ଏଇଟା ଆମେ ପହଞ୍ଚି ଗନୁ ମେଡ଼ିକାଲ ଫ୍ରେଣ୍ଡ। ଆଉ ପ୍ରାଇଭେଟ୍ରେ ଟିକେ ଦେଖାବାର ଥିଲା, ତ ପ୍ରାଇଭେଟଟା କିନି ଡକ୍ଟର ନେଇ ଥାଇ ବୋଲେ କିନି ଏଇଟା ଗଭର୍ଣ୍ଣମେଣ୍ଟକେ ପଲେଇ ଆସ୍ନୁ। ଆର୍ କିନି ଏଇଟା ଲାଇନ୍ରେ ଥିଲେ ଆଜ୍ଞା ବୋଲେ କିନି ଏଇଟା ବାବୁ ଟିକେ ଖେଲୁଥିଲା, ତ ସେଟା ଟିକେ କ୍ୟାପଚର୍ କରି ରଖି ପକେଇଛେ। ଆଉ ଥରେ ଦେଖନ୍, କେନ୍ତା ନଟଙ୍କି ହଉଥିଲା ଯେ ପୁରା ବହୁତ ବଦମାସ ହେସି। ଆଉ କିନି ସେନ ଆଇସ୍କ୍ରିମ୍ ବାଲା ଗୋଟେ ଥିଲା ଯେ ନାଇଁ କହନ, ବହୁତ ତଙ୍ଗ କଲା ମତେ, ଆଇସ୍କ୍ରିମ୍ ଖାଇମି, ଆଇସ୍କ୍ରିମ୍ ଖାଇମି ବୋଲିକରି। ଆଉ କେତ୍କି ଭିଡ଼ ହେଇଛନ୍ ଯେ ଦେଖୁନ୍। ଆଉ ଏତ୍କି ଭିଡ଼ ରହିଲା ବେଲେ କିନି ନାଇଁ କହନ, ପୁରା 2-3 ବାଜି ଯାଏସି। ତ ବୋଲେ ଏନ୍ତା ହେସି ନ, ସରକାରୀ ମେଡ଼ିକାଲ ମାନଙ୍କର କାମ ଏନ୍ତା ଏକା ହେସି, ଦେଖିବେ ଆପଣମାନେ ବି। ଆଉ ଏଇଟା ଦେଖୁନ୍, କେତେ ଭିଡ଼ ହେଇଛନ୍ ଯେ। ଆଉ ଆଜ୍ଞା ତ ନି ଦିଶବାର୍ ଏକା, କେନ୍ ଭିତରେ ଅଛନ୍ ଯେ। ଆଉ ଗୋଟେ ଦେଖୁନ୍, ନମ୍ବର ନୁମରି ହେଇ ସାରିଲା ପରେ କିନି ଏଇଟା ଯେନ୍ ୱେଟିଂ ତାର୍ ମାନେ ରୁମ୍ରେ ଥିନୁ ଆମେ, ଆଜ୍ଞା ଦେଖେଇ ହଉଥିଲେ। ଆଉ ମୋର୍ ପିଲା ଖାଉଛେ ଆଇସ୍କ୍ରିମ୍, ତ ସେ ବିଲକୁଲ ବି ନାଇଁ ମାନଲା ଯେ କିନି ଆଇସ୍କ୍ରିମ୍ ନାଇଁ ଖା ବେଲେ ବିଲକୁଲ ନାଇଁ ମାନଲା। ସେନ ପୁରା ତ ନାଇଁ କହନ୍, ପୁରା କାନ୍ଦିଦେଲା ଯେ ନାଇଁ ନ, ପୁରା ବହୁତଟେ ଅରଷ୍ଟି କର୍ସି। ଆଉ ଏଇଟା କିନି ବସବାରଟା ଯେନ୍ କରିଛନ୍ ଯେ ବହୁତ ଭଲ୍ ଲାଗ୍ଲା। ଏବେ ଟିକେ ଅଲଗା ସିଷ୍ଟମ୍ କଲେନ କିନି, ତ ସେଟା ଭଲ୍ ଲାଗ୍ସି। ଆଉ ଏଇଟା ଦେଖନ୍, ପାଏନ୍ ଖେଲ୍ମି ବୋଲିକରି ଇଠାନେ କିନି ମତେ କିନି ଇଠାନେ ବି ଏକା ନଟଙ୍କି କରୁଥିଲା ତାମାନେ। ଆଉ କିନି ବିଲକୁଲ ବି ନି ମାନଥାଇ। ତ ଏଇଟା କିନି ବସି ଦେଇଥିଲା ବାହାରେ ଆସିକରି, ମୁଁ ପାଏନ୍ ଖେଲ୍ମି, ପାଏନ୍ ଖେଲ୍ମି ବୋଲିଥାଏ। ତ ସେନ ସିକ୍ୟୁରିଟି ଥିଲେ, ତ ସେ ଭାଇ ବି କିନି ତାର୍ ମାନେ ଟିକେ ଡରାଲେ, ଫିର୍ ବି ନାଇଁ ଡରବାର୍। ତ ଏଇଟା କିନି ମୁଇଁ କରିଦେଇଥିସି ସୁଟ୍ ଟିକେ ହୁଏନି, ବହୁତ ତାର୍ ମାନେ ବଦମାସ ହେସି କିନି। ଆଉ ଏଇଟା କିନି ଯେନ୍ନ ପାଏନ୍ ନି ଅଛି କା ସିଆଡ଼କେ ଏକା ଯାଉଥିଲା। ଆଉ କିନି ଦେଖନ୍, ମେଡ଼ିକାଲ କାମ ସରିଲା ପରେ କିନି ଏଇଟା ମୁଇଁ ଆସିଥିନି ମୋର୍ ଅସ୍ତ୍ର ଦୋକାନକେ। ଆଉ କିନି ଏଇଟା କିଣିକୁଣା ସାରନୁ, ଆର୍ କିନି ଏଇଟା ଟିକେ ଆଇନୁ ଆମର କଚେରୀ ଛକ୍, ଯେନ୍ଟାକି ଫଲମୂଲ ଟିକେ କିଣବାର୍ ଥିଲା। ତ ଏଇଟା ଟିକେ ଆଜ୍ଞାଙ୍କର ସାଙ୍ଗେ ଆସ୍ନୁ ଇଆଡ଼କେ। ଆଉ ଏନ କିନି ବହୁତେ ସାନ୍ତରା ମାନେ ଥିଲା, ବହୁତ ବଡ଼ ବଡ଼ ସାନ୍ତରା ମାନେ ଥିଲା। ତ ସବୁକେ ଟିକେ ଦେଖେଇ ଦେଇଛେ ଆପଣମାନକେ। ତ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯେନ୍ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ ଆର୍ ବେଲ୍ ଆଇକନ୍କେ ପ୍ରେସ୍ କରିନେବେ। ତ ଏଇଟା କିନି ସବୁ କିଣି କୁଣା ସାରନୁ ଆର୍ ଏଇଟା ଆସିଗନୁ ଯେନ୍ଟାକି ଷ୍ଟାଇଲ୍ ବଜାର ଠାନ୍କେ। ତ ବାବୁ ଲାଗି କିନି ମତେ କିନି ପ୍ୟାଣ୍ଟ କିଣବାର୍ ଅଛି, ଯେନ୍ଟାକି ପକେଟ୍ ବାଲାର, ସେ ଜିନ୍ସ କପଡ଼ାର ନେଇକେଁ, ତ ସେଟା କିଣବାର୍ ଅଛି। ତ କିନି ସେଥିର୍ଲାଗି କିନି ତା ଆସ୍ନୁ। ଆଉ ବାବୁଟା କିନି ଶୋଇ ପଡ଼ିଥିଲା, ତ ପଛେ ଟିକେ ଉଠିଛେ। ତ ଏଇଟା ଦେଖନ୍, କେନ୍ତା ଘରୁଆ ସାମାନ ମାନେ ବଢ଼ିଆ ବଢ଼ିଆଟା ଅଛି। ତ କିଚେନ୍ର ଲାଗି ବଢ଼ିଆ ବଢ଼ିଆ ସାମାନ ମାନେ ଥିଲା। ଆଉ ଇନ କିନି ସବୁ ଏଇଟା ନେକଲେସ୍, ଚୁଡ଼ି ଚୁଡ଼ା ସବୁ ଏଇଠି ଥିଲା। ମୁଇଁ ତ କେଭେ ନି ଆସିଥାଇ ଭିତରକେ ଷ୍ଟାଇଲ୍ ବଜାରର। ତ ଆସିଥିନି ହେଲେ ବହୁତ ବର୍ଷ ପରେ ଆସିଥିନି, ଯେନ୍ଟାକି ରିହାନକେ ସାରା 2-3 ବର୍ଷ ହଉଥିଲା ଆର୍ ଆସିଥିନୁ। ସେତେ ବର୍ଷରୁ ଦେଖ, ମୋର୍ ବାବୁକେ 11 ବର୍ଷ ହେଲା ପରେ ଏଇଟା ଆସିଛେଁ, ତ ସବୁ ଚେଞ୍ଜ ହେଇଯାଇଥିଲା। ଆଉ ଏଇ ଜାଗାରେ ଥିଲା ବାବୁମାନଙ୍କର ଟି ସାର୍ଟ ମାନେ ଥିଲା ଯେ କିନି ପ୍ୟାଣ୍ଟ ମାନେ ସେଥିରେ ନେଇଥାଇ, ଏକ୍ସଟ୍ରା ଏକ୍ସଟ୍ରା ସାର୍ଟ ମାନେ ଥିଲା କିନି ବୋଲେ ମତେ ସେଥିର୍ଲାଗି ଭଲ୍ ନାଇଁ ଲାଗଲା ଟିକେ। ତ ନେବାର୍ ଅଛି ଯୁଡ଼ିଟା ନେମା, ନାଇଁ ତ ପ୍ୟାଣ୍ଟ ନେବାର୍ ଅଛି ଖାଲି ବୋଲି ଭାବ୍ନି ମୁଇଁ। ତ ପ୍ୟାଣ୍ଟ ଦୁଇ ତିନିଟା ନେଲେ କିନି ଆରାମସେ ପିନ୍ଧବା। ସେ ପକେଟ୍ ପ୍ୟାଣ୍ଟ ପକେଟ୍ ପ୍ୟାଣ୍ଟ ବୋଲୁଥିସି ବେଲେ କିନି ସେଥିର୍ଲାଗି ବୋଲିକରି ଆମେ ଏଇଟା ଆଇସୁଁ ଷ୍ଟାଇଲ୍ ବଜାରରେ। ତ ଏଇଟା କିନି ଝିଅ ପିଲାମାନଙ୍କର୍ ଲାଗି ବି ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ ଅଛି। ଆର୍ କିନି ମତେ ତ ଦେଖିଦେଲେ ବହୁତ ଖୁସ୍ ଲାଗିଯାଏସି। ଆର୍ କିନି ମୁଇଁ ହେନ୍ତା ମଲ୍ ମାନକେ ଆସିଲେ କିନି ସବୁକେ କ୍ୟାପଚର୍ କରିଦେସି ଟିକେ, ହେଥିର୍ ଲାଗି। ଆଉ ଏଇଟା କିନି ଚପଲ ମାନେ ଛୁଆମାନଙ୍କର୍ ଲାଗି ଥିଲା। ତ ଏଇଟା ଦେଖିପାରୁଥିବେ, କେତେ କୁନୁ କୁନୁ ଚପଲ ମାନେ ବି ଥିଲା, ବହୁତ ଭଲ ଲାଗଲା। ହେଲେ କିନି ବାବୁ ଲାଗି ନେମୁ ବଇନୁ, ହେଲେ ଫୁଲ୍ ଗୁଟେ ଗୁଟେ ଅଛେ କିନି ବେଲେ ତାର୍ ବାପା ନାଇଁ ବୋଇଲେ, ଏଇଟା କାଣା, ଏଇଟା ଝିଅ ପିଲାମାନେ ପିନ୍ଧସନ୍ ବୋଲି କହିଲେ, ପିଲାମାନଙ୍କର୍ ଲାଗି ନାଇଁ, ସେଇଟା ଝିଅମାନଙ୍କର୍ ଲାଗି ବୋଇଲେ। ଆଉ କିନି ଇ ଡ୍ରେସ୍ଟା ଦେଖିନି ବେଲେ କିନି ମୋର୍ ବଡ଼ ଝିକେ ସୋଲାଇଗଲା, ମୋର୍ ଝିକେ ବଢ଼ିଆ ହେଇଥିତା ରେ ବୋଲିକରି ଭାବନି। ଆର୍ କିନି ଏଇଟା ଦେଖି ଦଉଥିନି, ହେଲେ ଟିକେ ତାର୍ ମାନେ ଢିଲା ହେଇଥିତା। ଆଉ ଏଇଟା ଟିକେ ଦେଖେଇ ଦଉଥିନି କେନ୍ତା କେନ୍ତା ଦାମ୍ ଅଛି ବୋଲିକରି। ତ ଠିକ୍ ଅଛି ନା, ଭଲ୍ କପଡ଼ାର ତାର୍ ମାନେ ରେଟ୍ ନି ଦେଲେ ଭଲ୍ କପଡ଼ା ପାଇବେ କେଁ? ତ ଏଇନା ଗୋଟେ ସିଷ୍ଟର୍ କହିଲେ, କାଣା ଦେଖାମା ବୋଲିଥିଲେ। ତ ମୁଇଁ କହିନି ସବୁଆଡ଼େ ଟିକେ ସୁଟ୍ କର୍ସି ଆଉ ତାପରେ ଦେଖମା ବୋଲିକରି କହିନି। ଆଉ କିନି ଦେଖନ୍, ଏଇଟା ଯେନ୍ଟାକି ପ୍ୟାଣ୍ଟ ରଖା ହେଇଥିଲା। ଆଉ ଏଇଟା ମାନେ ସବୁ ପ୍ୟାଣ୍ଟ ମାନେ ଦେଖାଲେ ସେ ସିଷ୍ଟର୍ଟା ବି ଯେ କିନି ତାର୍ ମାନେ ଆମେ ଦେଖମୁ ବୋଲିକରି କହିନୁ, ନିଜେ ଦେଖମୁ ନା ବୋଲିକରି କହିନି। ଆର୍ କିନି ଏଇଟା ମୁଇଁ ନିଜେ ତାର୍ ମାନେ ଦେଖୁଥିନି। ଏଠାନେ ସବୁଆଡ଼େ ଜାଣିଛନ୍ ମଲ୍ ମାନକେ କିନି ଏନ୍ତା ଥୁଆ ହେଇଥିସି। ଆର୍ ଆପଣମାନେ ନିଜେ ଯାଇକରି ବାଛିବେ ଆଉ କିନି ତାର୍ ମାନେ ଦେଖାବା କି ନାଇଁ ପଡ଼ି ସେ ଜାଗାରେ। ତ କିନି ଦେଖିଲି ବେଲେ କିନି ସେନ ସବୁ ବହୁତ ବଡ଼ ବଡ଼ ପ୍ୟାଣ୍ଟ ମାନେ ଥିଲା। ତ ଏଇଟା କିନି ଛୁଆମାନଙ୍କର ଫ୍ରକ୍ ମାନେ ଦେଖି ପକାଲି ବେଲେ ମୋର୍ ପରି ଝିଅକେ ସୋଲାଇଗଲା। ଆଉ କେତେ ସୁନ୍ଦର ଲାଗୁଥିଲା ଦେଖୁନ୍, କେନ୍ତା ମସ୍ତ ଲାଗିଥିଲା ମୋର ପରି ଝିଅକେ। ହେଲେ କିନି ଇହାଦେ କିଛି ନେଇ ନ ବୋଲି କରିକିନି ତାର୍ ମାନେ ବିହା ବରପଣ ବି ଇହାଦେ ତ ନେଇନ, ଲେଟ୍କେ ଅଛେ। ଆଉ ଲେଟ୍କେ ଅଛେ ବେଲେ କିନି ସେତେବେଲେ ଆସିଲେ ନେମା ଆଉ।
ତ ଇହାଦେ ଯେନ୍ କାମର ଲାଗି ଆଇଛୁଁ ସେଟା ଏକା ନେମା ବୋଲି ଭାବନି। ଆର୍ କିନି ଏଇଟା ଯେନ୍ 5-6 ବର୍ଷିଆ ଛୁଆମାନଙ୍କର ନାଇଁ କେଁ, ଝିଅମାନଙ୍କର ଲାଗି ଇଟା ମାନେ ତାର୍ ମାନେ ଫ୍ରକ୍ଟା କେତେ ସୁନ୍ଦର ଅଛି ପୁରା। ହେଲେ ମୋର୍ ପରି ଝିଅ କିରା କିନି ବିଲକୁଲ ବି ନାଇଁ ହୁଏ। 6-7 ବର୍ଷ ହେଲେ ଗଲା ହେଇଯିବା। ହେଲେ କିନି ମୋର୍ ପରି ଝିଅର 2 ବର୍ଷ ଅଛେ, ତ ହେଟା ଟିକେ ନାଇଁ ହୁଏ। ତ ଇ ଜାଗାରେ ଥିଲା ଯେନ୍ଟାକି ମୋର୍ ପରି ଝିଅର ଲାଗି। ତ ଏଇଟା ଦେଖନ୍, ମୁଇଁ ଟିକେ ସବୁ ଦେଖି ଦେଇଛେଁ। ତ ଯେତେବେଲେ ଆସ୍ମୁ କିନି ଇ ଜାଗାକେ ଆସ୍ମୁ କିନି ବୋଲିକରି ଭାବନି। ଆର୍ କିନି ଏଇଟା ଗୋଟେ ଷ୍ଟାଇଲ୍ଟା, ତ ଏ ଷ୍ଟାଇଲ୍ଟା ଗୋଟେ ବି ମୋତେ ବହୁତ ଭଲ ଲାଗଲା। ଏ ଫ୍ରକ୍ଟା ଦେଖିପାରୁଥିବେ ଆପଣମାନେ ବି, ଭଲ ଲାଗୁଛି କି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏଇଟା କିନି ଦେଖୁନ୍, ଅଲଗା ସାଇଡ଼୍କେ ଫେର୍ ଆସ୍ନୁ ଆର୍ ଫେର୍ ବାଛୁଥିନି ଭାଲ୍ ହେବାକେ ମୋର୍ ପିଲାକେ ବୋଲିକରି। ଦେଖଲା ବେଲେ ଯେ କିନି ଅଣ୍ଟା ମାନେ ବହୁତ ବଡ଼ ବଡ଼ ହେଇଯାଇଥିଲା। ବେଲେ କିନି ଦେଖ ତାପରେ ଟିକେ ପତଲା ଅଛି କିନି, ବେଲେ ନେଇ ହେଇପାରିଲା ପ୍ୟାଣ୍ଟଟା ବି। ତ ସେ ଯେନ୍ ସାର୍ଟ ମାନକେ ବି ଲାଗିଥିସି, ସେଟା ବି ଭଲ୍ ଦେଖ୍ମୁ ଗାଁ ବଇନୁ ଯେ ସେଟା ବି କିନି ବହୁତ ବଡ଼ ବଡ଼ ବଡ଼ଟା ଅଛି। ଆର୍ କିନି ଯେନ୍ଟା ମତେ କମ୍ଫର୍ଟେବୁଲ୍ ନାଇଁ ଲାଗ୍ଲା ହେନ୍ତାଟା ମାନେ ଅଛି। ଆଉ ଏଇଟା ଗୁଟେ ଯେନ୍ଟା ବାଛିଥିନୁ ଯେ କିନି ସେଟା କିନି ପୁରା ଆଣ୍ଠୁରୁ ତଲକେ ହେଇଯାଉଥିଲା। ବେଲେ ଆଣ୍ଠୁରୁ ତଲକେ ହେଇଗଲେ କାଣା ହେସି କି ଛୁଆମାନେ ଖେଲ୍ଲା ବେଲେ କିନି ପଡ଼ି ପୁଡ଼ା ଯାଏସନ୍। ତ ସେଟା ଗୁଟେ ନ ପାଏନୁ ୟେଲୋ କଲର୍ର ଫେରି, ତ ଆଉ ନି ପାଏନୁ। ବେଲେ କିନି ସେଟା ବି ନି ଆନିନ। ଆଣ୍ଠୁରୁ ତଲକେ ହେଇଗଲେ ପୁରା ଦୌଡ଼ିଲା ବେଲେ ମୋର୍ ପିଲା ହିଜି ପଡ଼ବା ବଇନି। ଆର୍ କିନି ଆଣ୍ଠୁରୁ ଉପରକେ ଟିକେ କରିଥିବା ବେଲେ କିନି ଭଲ୍ ହେସି ପ୍ୟାଣ୍ଟ ମାନେ। ଆଉ ଇନ କିନି ମୋର୍ ରିହାନର ଲାଗି ବଢ଼ିଆ ବଢ଼ିଆ ପ୍ୟାଣ୍ଟ ମାନେ ଅଛି, ଯେନ୍ଟାକି ତାର୍ ମାନେ ମୋଟାଟା କିନି ବେଲେ କିନି ପ୍ୟାଣ୍ଟ ମାନେ ବି ଯେନ୍ତା ବଡ଼ ବଡ଼ଟା ଥିଲା ଆଉ କିନି ବେଶୀ ଲମ୍ବା ଲମ୍ବା ବି ନି ଥାଇ। ତ ଏଇଟା ଦେଖିପାରୁଥିବେ, ଯେନ୍ ସାଇଡ଼୍ରେ ଅଛି ପ୍ୟାଣ୍ଟ ମାନେ କିନି ଏଇଟା କିନି ମୋର୍ ପିଲାର ଲାଗି ଏକା ଠିକ୍ ଅଛି। ଆଉ ତ ସିଆଡ଼କେ ଗନୁ ଆର୍ ସେନ ଫେର୍ ବାଛମି କାଁ ବଇନି, ସେନ ବି କିନି ବିଲକୁଲ ମୋର୍ ପିଲାର ସାଇଜ୍ ନେଇ ଥାଇ, ଯେନ୍ଟାକି ଛୋଟ ବାବୁର ଲାଗି। ତ ଏଇଟା କିନି ଗୋଟେ ବେଟି ଦେଲା କପଡ଼ାରଟା କିନି, ମା ଦେଖ ପଡ଼ିଯାଇଛେ ବୋଲିକରି କହୁଥିଲା। ଆଉ କିନି ଏଇଟା ଦେଖନ୍, ବୋଟ୍ ବୁଟା ମାନେ ବହୁତ ସୁନ୍ଦର ସୁନ୍ଦର। ଛୁଆ ପିଲାମାନଙ୍କରଟା କେତେ ଅଛି ସାମାନ ଯେ ନି କହୁନ। ତ ଖାଲି ପଇସା ଦରକାର ଏକା ସପିଂ କରବାର୍ ଲାଗି। ଆର୍ କିନି ଗୋଟେ ଛୁଆଟେ ବି କିନି ମାନେ ଦୌଡ଼ୁଥିଲା ଯେ ନି କହନ, ଆମର ବାବୁକେ ଦେଖି କରିକିନି ଖେଲାକୁଦା କରୁଥିଲେ ଦୁଇ ଜଣ। ତ କିନି ଏଇଟା ଦେଖନ୍, ଯେନ୍ଟାକି ବୋଲେ ନାଇଟ୍ ସୁଟ୍ ଯେନ୍ କାଁ ଛୁଆମାନଙ୍କରଟା ରାତିରେ ଶୋଇଲା ବେଲେ ଯେନ୍ ପିନ୍ଧାସନ୍ଟା, ହେଟା ମାନେ ବଢ଼ିଆ ବଢ଼ିଆଟା ଥିଲା। ତ ଆଜିକାଲି କାଣା ନାଇଟ୍ ସୁଟ୍ ପିନ୍ଧି ପାରବ କହ ଛୁଆମାନେ ଆରୁ ଛୁଆମାନେ ବିଲକୁଲ ବି ନି ମାନବାର୍। ଗୁଟେ ଡ୍ରେସ୍ରେ ହେଲେ ରହୁଛନ୍ କାଁ ଯେ ପିନ୍ଧିକରି ହେଲେ ଦିନଟେ ଶୁଇ ପାରବ କହ? ତ ଏଇଟା କିନି ଚାଲନ୍ ହେଲେ ଅଲଗା ଆଡ଼େ ଟିକେ ଦେଖ୍ମା ବଇନି। ଆର୍ କିନି ଏଇଟା ଯାଉଥିନୁ, ସବୁଆଡ଼େ ଟିକେ କିନ୍ଦ୍ରି ଦେଇଛୁନ ନାଇଁ କହନ, ପୁରା ଭଲ୍ ଲାଗ୍ଲା। ହେଲେ କିନି କାଁ କର୍ମା, ଯେନ୍ଟା ନିରୁଥିନି କିନି ସେଟା ବିଲକୁଲ ବି ନି ପାଏନି। ତ ଏଇଟା ଦେଖନ୍, ଏଇଟା କିନି ଝିଅମାନଙ୍କର୍ ଲାଗି ଜିନ୍ସ ମାନେ ଥିଲା, ତାର୍ ମାନେ ଲେଗିନ୍ସ ପ୍ୟାଣ୍ଟ ମାନେ ଏଇଟା ବହୁତ ବଢ଼ିଆ ବଢ଼ିଆଟା ମାନେ ଥିଲା। ତ ଏଇ ଜାଗାରେ ଦେଖିନି ଭଲ୍ ଅଛି କାଁ ବୋଲିକରି। ତ ଇନ କିନି ଝିଅମାନଙ୍କର୍ ଲାଗି ଥିଲା, ତ ସେଟା ବି କିନି ବଡ଼୍ ହେଇଯାଉଥିଲା, ପିଙ୍କ କଲର୍ ମାନେ ଥିଲା। ତ ସେଟା ଆନବ କାଁ କହ, ଝିଅ ପିଲାଟା ପିନ୍ଧି ପାରବ ତ ବୋଲେ ନାଇଁ ବଇନି। ଆର୍ କିନି ଏଇଟା ଶାଢ଼ୀ ମାନଙ୍କର ଆଡ଼କେ ଟିକେ ପଲେଇ ଆସିନି। ଆଉ ଇନି ଜାଗାରେ ଶାଢ଼ୀ ଆଉ ଡ୍ରେସ୍ ଦୁଇଟା ଥିଲା। ଆଉ କିନି ଏଇଟା ଆମେ ଦେଖି ଦୁଖା ଦେନୁ ଟିକେ, ଆର୍ କିନି ଚାଲ ଯିମା ବୋଲିକରି କହିନି। ଆର୍ କିନି ନେଇ ହେଇପାରିଲା ବେଲେ କାଁ କର୍ମା ବୋନି ବେଲେ କିନି ଏଟା ଦେଖିଦେନୁ, ଯେନ୍ଟାକି ଆମର୍ ରୋଷେଇ ସାମାନ ମାନେ ଥିଲା, ତ ଭଲ୍ ଲାଗ୍ଲା ଦେଖିକରି। ତ ଏଇଟା ଦେଖୁନ୍, ଗ୍ରାଇଣ୍ଡର୍ ମାନେ ଅଛି, ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଅଛି, ଷ୍ଟିଲ୍ ସାମାନ ମାନେ ଯେନ୍ଟାକି ତ ଯେନ୍ଟା କିଚେନ୍ର ଲାଗି ଭଲ୍ ଲାଗ୍ଲା। ଆଉ କିନି ଏଇଟା ବେଡ଼୍ର ଲାଗି କିନି ବେଡ଼ସିଟ୍ ମାନେ ଥିଲା। ତ ଡବଲ୍ ବେଡ଼ସିଟ୍ ମାନେ ନାଇଁ କାଁ ଆମର କଟନ୍ କପଡ଼ାର ବହୁତ ବହୁତ ସୁନ୍ଦର ସୁନ୍ଦର କପଡ଼ା ଥିଲା। ତ ବେଡ଼ସିଟ୍ ମାନେ ଯଦି କିଣିବେ ବେଲେ ଆଇବେ ଆପଣମାନେ ଏଇ ଜାଗାକେ, ବହୁତ ବଢ଼ିଆ ବଢ଼ିଆ ତାର୍ ମାନେ ଅଛି, ବେଡ଼ସିଟ୍ଟା ଭଲ୍ ଲାଗଲା। ଆଉ ଏଇ ଜାଗାରେ ଛୁଆମାନଙ୍କର ଖେଳଣା ବହୁଟେ, ମୋର୍ ପିଲାକେ ଯେନ୍ଟା ଟିକେ ଦେଖେଇ ଦେଇଛୁ। ତ ତାର୍ ଗାଡ଼ି ବହୁତ ପସନ୍ଦ କରସି କିନି, ତ ଦେଖିବେ ତାର୍ ନଟଙ୍କି। ଆଉ ଏଇଟା ଦେଖୁନ୍, ସ୍କୁଲ ବ୍ୟାଗ୍ ମାନେ ଯେନ୍ଟାକି ଇୟର୍ ବ୍ୟାଗ୍, ବହୁତ ବହୁତ ଜିନିଷ୍ ଥିଲା, ମାନେ ଝିଅମାନଙ୍କର୍ ଲାଗି ସେ ଇୟର୍ ବ୍ୟାଗ୍ ମାନେ ବି ଛୋଟ ଛୋଟଟା ମାନେ ଥିଲା, ଯେନ୍ଟା ହାତ ହୁତା ଧରସନ୍ ଯେନିକା। ଆଉ ଏଇଟା ଦେଖୁନ୍, ମୋର୍ ପିଲାକେ, ମୋର୍ ପିଲା ତ ନି କହନ, ପୁରା ଗାଡ଼ି ଦେଖିଦେଲେ ତାହାକେ ସବୁ ନେଇଯାଏତି ଏନ୍ତା ଲାଗ୍ସି। ହେଲେ ପୁରା କାଁ କରବ କହନ୍, ହେଲେ ଏମାଉଣ୍ଟ ଟିକେ ନେଇଥାଇ ବୋଲି ନି ନେଇ। ତାହାକେ ଇ ଗାଡ଼ିଟା ବହୁତ ପସନ୍ଦ ଲାଗ୍ସି ପୁରା। ତ ଆଉ ଏଇଟା ଦେଖୁନ୍, ଇନ ନେକଲେସ୍ ଆଉ କିନି ଇୟରିଂ ମାନେ ଥିଲା ବେଲେ କିନି ଏଇଟା ଟିକେ ଦେଖି ଦଉଥିନି। ସବୁ ଇୟରିଂ ମାନେ କିନି ସବୁ ଖରାପ ହେଇଯାଇଥିଲା ନ, ଆର୍ କିନି କଲର୍ ମାନେ ଟିକେ ଅଲଗା ଅଲଗା ହେଇଯାଇଥିଲା ନ। ହେଲେ ମୋବାଇଲର କ୍ୱାଲିଟିର ଲାଗି ବୋଲିକରି କିନି ଇ କଲର୍ଟା ମାନେ ଏନ୍ତା ଦିଶୁଛେ, ନାଇଁ ତ କିନି ଫାକୁଆ ଫାକୁଆ ହେଇଯାଇଥିଲା ନ ଯେ ସେଥିଲାଗି ଗୁଟେ ତାର୍ ମାନେ କାର୍ଟୁନରେ ରଖିଦେଇଛନ୍ ହେଟା। ତ ସେଟା ବି ନାଇଁ ପଚରେଇନ ମୁଇଁ ରେଟ୍ ଭାବୁ କେତେ ବୋଲିକରି। ଆଉ କାଣା ପଚରାବ କହ ରେଟ୍ ଭାଉ? ତ ଏଇଟା ଦେଖେଇ ଦଉଛେ ଆପଣମାନକେ ଟିକେ। ତ ଏଇଟା ଭଲ ଲାଗୁଛି କି ନି ଦେଖୁନ୍ ତ। ହେଲେ ନେଇ ଆନି ମୁଇଁ ସେଟା, ଆଉ କାଣା କହେମା କହନ୍, ନେଇ ତ ଆନି। ନେକଲେସ୍ ଗୋଟେ ଦେଖେଇ ଦଉଛେ ଆପଣମାନକେ, ଦେଖୁନ୍। ଏଇଟା ନେକଲେସ୍ଟା ଯେନ୍ଟାକି ବହୁତ ଭଲ ଲାଗୁଥିଲା, ହେଲେ ଏଟା ହ୍ୱାଇଟ୍ ପୁରା ହୀରା ଏନ୍ତା ଲାଗୁଥିଲା। ତ ସେ ନେକଲେସ୍ଟା। ଆଉ ଏଇଟା ଦେଖୁନ୍, କିଚେନ୍ର ସାମାନ ମାନେ କେତେ ମସ୍ତ ଅଛି ଯେ। ଆଉ ଏଇନା ଗୋଟେ ଗାଡ଼ିଟେ ରହିଯାଇଥିଲା, ସେଟା ବି କିନି ବସ୍ମି ବୋଇଲା ବେଲେ କିନି ତାର ବାପା ଟିକେ ବସେଇ ଦଉଥିଲେ, ବସି ତାହେଲେ ମନ ଟିକେ ଶାନ୍ତି କରିଥା ବୋଇଲେ। ଆଉ ଇ ଗାଡ଼ିଟା ଟିକେ ଡେଙ୍ଗା ହେଇଯାଇଥିଲା କିନି ବେଲେ କିନି ତାହାକେ କମ୍ଫର୍ଟେବୁଲ୍ ନି ଲାଗୁଥାଇ, ଏଇଟା ମତେ ନି ହେବାର୍ ବୋଲିକିରି କହୁଥିଲା। ଯେନ୍ଟା ଛୋଟ ଗାଡ଼ି ନେଇକା ସେଟା ତାହାକେ ପସନ୍ଦ ଲାଗୁଥିଲା।
ତ କାଁ କର୍ମା କହନ୍, ଛୁଆମାନଙ୍କର ତ ବହୁତ୍ ଇଚ୍ଛା କିଣ୍ମି ବୋଲିକରି। ତ କେନ୍ କେନ୍ ସାମାନ୍ ହେଲେ କିଣିଦେବ କହନ୍? ଗାଡ଼ି ହେନ୍ତା ବି ଡେମ୍ପର୍ ଗାଡ଼ି ମାନେ କିଣ୍ମି ବେଲେ କିଣି ଦେଇଛୁଁ ତାହାକେ। ଆଉ ଏଇଟା କିନି ଆସିଲା ବାଟେ କିନି ମୁଇଁ ଦେଖୁଥିନି ଚୁଡ଼ି ମାନେ, ଯେନ୍ଟାକି ମାର ଲାଗି ନେମି କାଁ ବୋଲୁଥିନି, ହେଲେ କିନି ବିଲକୁଲ ବି ମତେ ଭଲ୍ ନାଇଁ ଲାଗ୍ଲା ସେନ ଚୁଡ଼ି ମାନେ। ଆର୍ କିନି ବହୁତ ବଡ଼ ବଡ଼ଟା ମାନେ, ଯେନ୍ଟାକି ଆମର୍ ଏନ୍ତା ସାଧା ଷ୍ଟୋର୍ ମାନକେ ବି ମିଲି ଯାସି, ହେନ୍ତା ଏକା ଅଛେ। ବସ୍ ଲାଇଟ୍ର କ୍ୱାଲିଟି ନ ଅଛେ ନ। ତ ଇୟରିଂ ମାନେ ବି ଥିଲା ଯେ କିନି ହେତେ ଭଲ୍ ଭଲ୍ଟା ନାଇଁ ଥାଇ। ମତେ ଏଇଟା ଦେଖିଦେନି ଯେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ଲା। ଦେଖନ୍, ଏଇଟା ପୁରା ସେ ଯାତ୍ରା ମାନକେ ଯେନ୍ତା ନି ପିନ୍ଧସନ୍ ହେନ୍ତା ମାନେ ଖାଲି ଥିଲା ଏଇଟା। ତ ସେଥିର୍ଲାଗି କିନି ଏଇଟା ଦେଖିଦେଇଥ ଟିକେ ଦେଖେଇଦେମା ବୋଲିକରି କହିନି। ଆର୍ ଯେନ୍ ପରଫ୍ୟୁମ୍ ମାନେ ଥିଲା ଯେ ଭଲ୍ ଲାଗୁଥିଲା, ପରଫ୍ୟୁମ୍ ମାନେ ତ ଭଲ୍ ଏକା ଲାଗ୍ବା। ଆଉ ଏଇଟା ଦେଖନ୍, ସରିଲା ପରେ ଆସିଗନୁ ଆମେ ବିରିୟାନୀ ଭାତ ଖାଇବାର୍ ଲାଗି। ଆଉ କିନି ସତ୍ କହେମି ବେଲେ କିନି ସକାଲୁ ମୁଇଁ ବିଲକୁଲ କିଛି ଖାଇକରି ନେଇ ଯାଇକିନି ବେଲେ ସେଥିର୍ଲାଗି କିନି ଭୋକ୍ ଲାଗ୍ଲା ବେଲେ ଯୋଉ ଟିକେ ଖାଏମା ବଇନି। ଆଉ 2:30 ବାଜି ଯାଇଥିଲା ନ ବେଲେ କିନି ଦେଖନ୍, ଭାତ ବୁଧିକିନି ସେ ଆମର ଯେନ୍ଟାକି ହ୍ୱାଇଟ୍ ରାଇସ୍ ନାଇଁ କେଁ, ସେଟା ସରି ଯାଇଥିଲା ନ ବେଲେ କିନି ଏଇଟା ଅଛି ବୋଲିକରି କହିଲେ। ତ ଠିକ୍ ଅଛେ, ଗୋଟେ ମାଗି ପକ ଗୋଟେ ପ୍ଲେଟ୍ ବୋଲିକରି କହେନି। ଆର୍ କିନି ଛୋଟ୍ ବାବୁକେ ବି ଟିକେ ଖୁଆ ଖୁଆ ଦେମା ବଇନୁ। ଆର୍ କିନି ଭଲ୍ ଲାଗୁଥିଲା, ହେତେ ବି ତାର୍ ମାନେ ଟେଷ୍ଟ ନାଇଁ ଲାଗ୍ଲା ମତେ। ତ ଏଇଟା ଜୋରରେ ସାନି ସାନି ଖୁଏଇ ଦିଅ ବୋଇଲା ବେଲେ କିନି ଜୋରରେ ସାନି ସାନି ତାହାକେ ଟିକେ ଖୁଏଇଦେନି। ଆର୍ କିନି ମୁଇଁ ଖାଉଥିନି। ହେଲେ ମତେ ଦହି ତ ବହୁତ ଭଲ୍ ଲାଗ୍ସି, ଯେନ୍ଟାକି ଆପଣମାନଙ୍କୁ ଭଲ୍ ଲାଗ୍ସି କିନି ଯେ। ଆଉ କାକୁଡ଼ି ବି ଦେଇଥିଲେ ଯେ ଭଲ୍ ଲାଗୁଥିଲା। ଆଉ କିନି ସେଥିରେ ଯେନ୍ ଚିକେନ୍ ଝୋଲ୍ଟା ଥିଲା କିନି ସେଟା ଟିକେ ମତେ ଭଲ୍ ନାଇଁ ଲାଗ୍ଲା। ତ
ସୋ ଫ୍ରେଣ୍ଡ, ଆମେ ଆସିଗନୁ ଘର। ଆଉ ଏଟା ଦେଖନ୍, ଯେନ୍ଟାକି ଡାଲିମ ଆଉ ସେଉ ଆଉ ମୋର ଅସ୍ତ୍ର କପଡ଼ା ତ ଆଣିଲି ଫ୍ରେଣ୍ଡ। ତ ଆଜିର ଭିଡ଼ିଓ ଏତିକି ଏକା ଥିଲା ଫ୍ରେଣ୍ଡ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲ୍ ଯେନ୍ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଟିକେ ପ୍ରେସ୍ କରିନେବେ, ଯେନ୍ଟାକି ମୋର ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ନିକି ଯିବା। ତ ନେକ୍ସଟ ଭିଡ଼ିଓରେ ଦେଖାଦେମା ଫ୍ରେଣ୍ଡ, ବାଏ।